ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ଦେଖନ୍ତୁ, କ୍ଷୀର ଗଜା କହିଛି, ବହୁତ ଭଲ ହେଇଛି କ୍ଷୀର ଗଜା। ଆଉ ବହୁତ ଏଇ ଟାଇପ୍ର କରିବେ, ବହୁତ ସ୍ମୁଥ୍ ହେବ। ଯେ ମୋ ସ୍ୱାମୀ କରିଛନ୍ତି, ମୁଁ ଆପଣଙ୍କୁ କହୁଛି, ମୁଁ ବି ଆଜି ଦେଖିଲି, ମୁଁ ବି ଏଇ ଟାଇପ୍ର କରିଛି ତାଙ୍କ ପାଖରେ ଠିଆ ହେଇକି, କିନ୍ତୁ ବହୁତ ବଢ଼ିଆ ହେଇଛି, ବହୁତ ସ୍ମୁଥ୍ ହେଇଛି। ଦେଖନ୍ତୁ, ଯେହେତୁ ମୁଁ ଆମର କାହାଣୀ କିଚେନ୍ରୁ, ଯେମିତି ଆମର ସମସ୍ତଙ୍କର ରୋଷେଇରେ ପ୍ରିୟ। ଆଉ ଦେଖନ୍ତୁ, କୌଣସି ଭୁଲ ହେବ ନାହିଁ ଆଉ ମୋର ଗ୍ୟାରେଣ୍ଟି ଯେ ଏଇଟା ବହୁତ ଭଲ ହେବ। ଆପଣ ଦେଖିବେ ଆଉ କରିବେ। 1 କେଜି ମଇଦାରେ, 1 କେଜି ମଇଦା ନେଇଛି। 1 କେଜି ମଇଦାରେ 1 table spoon baking soda, baking powder ନହେଲେ ବେକିଂ ସୋଡ଼ା ଦେବେ। ତାପରେ ଆମର ଯେଉଁ ଆମର ପାନ ମଧୁରୀ ଆଉ ଗୁଜୁରାତି ଆଉ ଜାଇଫଳ, ଅଳ୍ପ ହାଫ୍ ଜାଇଫଳ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଗ୍ରାଇଣ୍ଡରରେ। ଗ୍ରାଇଣ୍ଡିଙ୍ଗ ହେଇପାରିବ ନାହିଁ, ତା ଦେହରେ ଅଳ୍ପ ଟିକେ ଚିନି ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ତାପରେ ସ୍ୱାଦ ଅନୁସାରେ ଲୁଣ, ଲୁଣ ମିଠା ଯେହେତୁ ଅଳ୍ପ ଦେବେ, ସେଇଟା ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ବହୁ ତାପରେ ଦେବୁ ଆମେ ଉଷୁମ ତେଲ, 150 ଗ୍ରାମ ଉଷୁମ ତେଲ। ପୁରା ଉଷୁମ ଉଷୁମ ଥବ ସେତେବେଳେ ଉଷୁମ ତେଲ ଦେବା। ତାପରେ ଭଲକି ଆମେ ଚକଟିବା। ଯେମିତି ଆପଣ ତ ଜାଣିଛନ୍ତି, ଯେମିତି ଚକଟିବା କି ହାତରେ ଯେମିତି ମୁଠା ହେବ, ସେଇ ଟାଇପ୍ର ଆମେ ଚକଟିବା। ଦେଖନ୍ତୁ, ତାପରେ ଆମେ ନେଇଯିବା ଅଧ କେଜି କ୍ଷୀର। ମୋର 1 କେଜି ଇଏରେ ଅଧ କେଜି କ୍ଷୀର ଚକଟା ହେଇଛି ଯାଇଛି, ତେଣୁକରି କ୍ଷୀରରେ ଚକଟିବା କ୍ଷୀର। ତାପରେ ଗୋଟାଏ ଆମେ ଅମୁଲ ଦେଇ ଦେଇଛୁ, ଗୋଟାଏ ବାଉଲ ଅମୁଲ, 200 ଗ୍ରାମ ଅମୁଲ ତା ଦେହରେ ଲାଗିଛି। ଦେଖନ୍ତୁ, ଏମିତି ଚକଟ ଚକଟି ଦେଲୁ। ଫାଷ୍ଟ ଏତେ ସୁନ୍ଦର ଭାବରେ ଚକଟା ହେଇଗଲା ଦେଖନ୍ତୁ। ତାପରେ ତାକୁ ଆମେ 15 ମିନିଟ୍ ଅଧଘଣ୍ଟା ରେଷ୍ଟ ଦେଇଦେବା। 15 ମିନିଟ୍ ଅଧଘଣ୍ଟା ରେଷ୍ଟ ଦେଇଦେବା। ଦେଖ, ଅଧଘଣ୍ଟା ରେଷ୍ଟ ଦେଲା ପରେ ଆମେ ନେଇ ଆସିବା ସ୍ଲାବ୍ ପାଖକୁ, ଯେଉଁଠିକି ଆମେ ରୋଷେଇ କରୁ। ସେମାନେ ଏତେ ଆମର ବେଲନା କାଠି ପିଡ଼ିରେ ହେଇପାରିବ ନାହିଁ, ତେଣୁକରି ସ୍ଲାବ୍ ଭଲକି ପୋଛିଦେବେ। ସେଇଠି ଏମିତି ଏଇ ଟାଇପ୍ର କରିବେ। ତାକୁ ଆମେ ଏମିତି କରିକି ବେଲିଦେବା, ବେଲି ଦେଇକି କାଟିଦେବା। ଆଉ ମନେ ରଖନ୍ତୁ, ସେଇଟା ମୁଁ ଆପଣଙ୍କୁ ଟୋଟାଲ ଭିଡ଼ିଓଟା ସୁଟିଂ ଦେଖେଇ ପାରିଲି ନାହିଁ। ଯେହେତୁ ସେଠି ଲାଗି ଅମୁଲ ମିଲ୍କ ପାଉଡ଼ର ଲାଗିଛି, 250 ଗ୍ରାମ ମିଲ୍କ ପାଉଡ଼ର ଦିଆହେଇଛି ଆଉ ଅଧ କେଜି କ୍ଷୀରରେ ଚକଟା ହେବ। ଆପଣ ଲାଇକ୍ ସବସ୍କ୍ରାଇବ୍ କରିବା କେବେ ଭୁଲିବେ ନାହିଁ ଆଉ ଭିଡ଼ିଓକୁ ଦେଖନ୍ତୁ। ଆଉ ଲାଇକ୍, ମୋର ବିଶ୍ୱାସ ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଭିଡ଼ିଓ ଠିକ୍ସେ ଦେଖିବେ ଆଉ ଏ ମିଠା ଆଇଟମରେ ସ୍କିପ୍ କରିବେ ନାହିଁ, ନହେଲେ ଆପଣ କୌଣସି କଥା ଜାଣିପାରିବେ ନାହିଁ। ଯଦି ମୁଁ ଦେଖେଇ ପାରିନାହିଁ, ତାହେଲେ ଆପଣଙ୍କୁ କହିଦେଉଛି, ଆପଣ ସେଇ ସେଇ ଜିନିଷ ଦିଅନ୍ତୁ। ଦେଖନ୍ତୁ, ଏମିତି କାଟିଦେବା। ମୁଁ କହିଲି 1 କେଜି ମଇଦା, 250 ଅମୁଲ ଆଉ 50 ଗ୍ରାମ, ହଁ, 50 ଗ୍ରାମ ତା ଦେହରେ ଚିନି ଦିଆହେଇଛି, ଏ ଯେ ଗୋଟା ଚିନି ଦିଆହେଇଛି। ତାପରେ ଗୁଜୁରାତି ଆଉ ପାନମଧୁରୀ ଆଉ ଜାଇଫଳ, ସେଇଟାକୁ ଟିକେ ଚିନି ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବା, ସେ ମସଲାଟା ଦେବା। ଆଉ ବେକିଂ ସୋଡ଼ା ନହେଲେ ବେକିଂ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଆଉ ଅଳ୍ପ ଲୁଣ। ଆପଣଙ୍କୁ ଆକୁ ଭଲ ଭାବରେ ଖାସ୍ତା କରିବା, ଗୋଳେଇବା। ଏତିକି ମୁଁ ବାର ବାର କହୁଛି, ଯେହେତୁ ଆପଣଙ୍କୁ ଦେଖେଇ ପାରିନି, ସେଇଟା ମୁଁ କହିଲି। ଆପଣଙ୍କୁ ମୁଁ କରିଥିଲି କିନ୍ତୁ କଟିଯାଇଛି ଭିଡ଼ିଓଟା, ସେଥିପାଇଁ କି ଆପଣଙ୍କୁ ମୁଁ କହୁଛି। ଏଇ ଟାଇପ୍ର ଏମିତି କାଟିଦେବା। ତାପରେ ତେଲ ମୁଁ ଅଧିକା ନେଇଯାଇଥିଲି କରେଇରେ, ଆପଣ ଦେଖିବେ, ଯେହେତୁ ଛାଣିଲେ ଇଏ ଲାଗିବ। ଆଉ ସବୁବେଳେ ଯେତେବେଳେ ଆପଣ ଆକୁ କରିବେ, ଛାଣିବେ, ଲୋ ମିଡ଼ିୟମରେ ଛାଣିବେ, ଥଣ୍ଡା ତେଲରେ ପକେଇବେ। ଦେଖନ୍ତୁ, ମୁଁ ଆଗକୁ ଅଛି, ଆପଣଙ୍କୁ କହିବି, ମୁଁ ଆଗରୁ କହିଦେଉଛି ସେଥିପାଇଁ। ଆଉ ପ୍ଲିଜ୍ ମୋର ଅନୁରୋଧ, ଆପଣ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁ ନାହିଁ, ଯେହେତୁ ଏ ମିଠା ଆଇଟମ୍, ଆଉ ସ୍କିପ୍ କଲେ କିଛି ଜାଣିପାରିବେ ନାହିଁ। ଆଉ ଆପଣ ସେୟାର, ସବସ୍କ୍ରାଇବ୍ କରିବା, ଲାଇକ୍ କରିବା କେବେ ଭୁଲିବେ ନାହିଁ। ଆଉ ଯାହା କେଉଁଟା ଭୁଲ ଅଛି, କେଉଁଟା ଅଛି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ମୋର ଭୁଲ ଥାଏ, ତାହେଲେ ମୁଁ ଠିକ୍ କରିବି ଆଉ ଆଗକୁ ଯଦି ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଆଣିକି ଦେବି। ଦେଖନ୍ତୁ, ଏମିତି ହେଇଗଲା। ତାପରେ ଆମେ ଗୋଟେ ମାନେ ଶିରା କରିବା ପାଇଁ ମୁଁ ଗୋଟେ ନେଇଗଲି, ଗୋଟେ ବାଉଲ ଡିଶ୍ଟା ନେଇଗଲି ଶିରା କରିବା ପାଇଁ। ଶିରାରେ ମୁଁ ଗୋଟାଏ ପୁରା 1 କେଜି, 1.5 କେଜି ତେଲ ଚିନି ଦେଇଛି, କାରଣ ଚିନି ଯଦି ଶିରା ଦେବେ ମିଠା ଆଇଟମ୍ ବଳିଲେ ଚଳିବ। ଯେତିକି ଚିନି ନେଇଛି ତାର 2ଟା ମାନେ କଂସାଇ ଚିନି ନେଲି, 2 କଂସା କଂସାଇ ପାଣି 2 କଂସା ଦେବା, ଦେଢ଼ କଂସା। କାରଣ ଆମର ଏଇଟା ବେଶୀ ଗାଢ଼ୁଆ ଶିରା ହେବା ଦରକାର ନାହିଁ, ଖାଲି ଯେମିତି ଚିପକା ଚିପକା ହେବ, ହାତକୁ ଅଠାଟା ଲାଗିବ, ହେଇଗଲା ମାନେ ଜାଣିବେ ଯେ ପରଫେକ୍ଟ ହେଇଗଲା। ଏଇ ଟାଇପ୍ର ଏମିତି ଗୋଳେଇବେ। ଯଦି ଆପଣ ମିଠା କମ୍ ଖାଆନ୍ତି, ତାହେଲେ ମିଠା କମେଇ ପାରିବେ। ଆପଣ ଯଦି ମିଠା କମ୍ ଖାଆନ୍ତି, ତାହେଲେ ମିଠା କମ୍ କମ୍ କରିପାରିବେ। ଦେଖନ୍ତୁ, ସିଆଡ଼େ ଆମର କଟାଟା ଯେଉଁ ଖାସ୍ତାଟା, ଖାସ୍ତା କ୍ଷୀର ଗଜା, ସରି, କ୍ଷୀର ଗଜାକୁ କଟା ହେଇଯାଇଛି। ତାପରେ ଆମେ ତେଲ କରେଇ ନେଲୁ। ତେଲ କରେଇ ଦେଖନ୍ତୁ, 1 ଲିଟର, 1.5 ଲିଟର ତେଲ ମୁଁ ଦେଇଦେଇଛି। ଇଆଡ଼େ ମାନେ ଫୁଟିଗଲାଣି। ଦେଖନ୍ତୁ, ଚାସିନି ହାତରେ ମାର, ଯେମିତି ଚିପଚିପା ଅଠା ଅଠା ଟିକେ ହେଇଗଲା ମାନେ ଆମର ପରଫେକ୍ଟ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ହେଇଗଲା, ଆମର ପରଫେକ୍ଟ ହେଇଗଲା। ତାପରେ ତେଲ କରିବାକୁ ଯିବା। ଦେଖନ୍ତୁ, ଫାଷ୍ଟ ମୁଁ ଟ୍ରାଏ କରିବା ପାଇଁ ଦେଖନ୍ତୁ କେମିତି ଉପରକୁ ଉଠି ଆସିଲା। ପୁରା ଲୋ ଆଉ ମିଡ଼ିୟମରେ ଅଛି, ଆପଣ ହାଇ କରିବେ ନାହିଁ, ନହେଲେ ତା ସାଙ୍ଗରେ କିଛି ଛେଡ଼ଛାଡ଼ ବି କରିବେ ନାହିଁ। ଦେଖନ୍ତୁ, ଅଟୋମେଟିକ୍ ପଡ଼ିଲା, ତା ମାନେ ତେଲ ଆମର ପରଫେକ୍ଟ ହେଇଗଲାଣି। ସେତେବେଳେ ଆମେ କ୍ଷୀର ଗଜାକୁ ପକେଇବା। କଥାରେ ବି ଭୁଲ ହେଇଛି, କ୍ଷୀର ଗଜା କହି ଖାସ୍ତା ଗଜା କହିଦେଉଛି, ତଥାପି ସରି। ଦେଖନ୍ତୁ, ଏମିତି ପକେଇବା, କିନ୍ତୁ ଲୋ ମିଡ଼ିୟମରେ ରଖିବା, ହାଇ ଫ୍ଲେମ୍ କରିବା ନାହିଁ। ଥଣ୍ଡା ତେଲରେ ଟିକେ ପକେଇବା। ତାପରେ ଅଟୋମେଟିକ୍ ଆପଣ କିଛି ଲାଗିବେ ନାହିଁ, ସେ ତ ଅଟୋମେଟିକ୍ ଉପରକୁ ଫୁଲି ଉଠିକି ଆସିବ ଆଉ ଆପଣ ଜାଣିପାରିବେ କେମିତି ହେଇଛି। ଆପଣ ଦେଖିବେ, ରୁହନ୍ତୁ ଟିକେ, ଅପେକ୍ଷା କରନ୍ତୁ। ବହୁତ ଭାବରେ ମୋର ଗ୍ୟାରେଣ୍ଟି, ମୋର ବିଶ୍ୱାସ, ବହୁତ ଭଲ ହେବ। ଆ ଦେହରେ କୌଣସି ଇଏ ନାହିଁ ଯେ ଖରାପ ହେଇଯିବ। ଆପଣ ଯଦି ମୁଁ ଯାହା କହିଛି, ଆପଣ ଯଦି ସେଇ ଟାଇପ୍ର କରିବେ, ନିଶ୍ଚିତ ଭଲ ବାହାରିବେ। ଦେଖନ୍ତୁ କେମିତି ଫାଟି ଫାଟି ଖାସ୍ତା କେମିତି ହେଇଯାଇଛି, ପୁରା ଷ୍ଟ୍ରକ୍ଚର ବଢ଼ିଆ ଅଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଅଟୋମେଟିକ୍ ଦେଖ ଏମିତି ଉଠି ଆସିଲା ଉପରକୁ। ଦେଖନ୍ତୁ, ଦେଖନ୍ତୁ, ଫାଷ୍ଟ ଦେଖାଉଛି, ପୁରା ପରଫେକ୍ଟ କ୍ଷୀର ଗଜା। ଦେଖନ୍ତୁ, ତେଣୁକରି ଦେଖେ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଏମିତି ଛାଣିବା, ପୁରା ଯେମିତି କଲର୍ ଚାଲି ଆସିବ। ଆଉ ଚିନି ଭିତରେ ଦେଲା ବେଳକୁ ଦେଲୁ କାହିଁକି କି ଆଉ ମାନେ ଆପଣ ଚିନିଟା ତା ଭିତରେ କଲର୍ ଆଣିବ ଆଉ ଟିକେ ଭିତରଟା ମିଠା ଅଂଶ ରହିବ। ତେଣୁ ଚକଟା ପାଇଁ ଯେତେବେଳେ ଆମେ ଚକଟିବା, ସେତେବେଳେ ଆମେ ଚିନି ଟିକେ ଦେଇଦେବା। 50 ଗ୍ରାମ ଚିନି ଦେଇଥିଲି, ଆପଣ ମନେ କରିକି ସେଇଟା ଜିନିଷଟା କରିବେ। ଦେଖନ୍ତୁ, ହେଇଗଲା। ଏପଟେ ଆମେ ଚାଷନୀ ମାନେ ଶିରା ରଖିଥିବା, ଶିରାରେ ପକେଇବା। ଦେଖନ୍ତୁ, ଶିରାରେ ପଇଲା। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲିବେ ନାହିଁ, ଆପଣଙ୍କୁ ମୋର ଅନୁରୋଧ। ଆଉ ଯଦି ଆପଣ ମୋ ଭିଡ଼ିଓ ଦେଖିବେ ଆଉ ମୋତେ ବି ଲାଗୁଛି ଆପଣ ଯେମିତି ମୋର ଗୋଟେ ପରିବାର, ଫ୍ୟାମିଲି, ମୁଁ ଆପଣଙ୍କୁ ଭଲ ଭଲ ରେସିପି ଆଣିଦେବି। କିନ୍ତୁ ମୋର କେବେ ବି ମୋତେ ସ୍କିପ୍ କରିବେ ନାହିଁ, ଭିଡ଼ିଓ ଦେଖିବେ ଆଉ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା, ସେୟାର କରିବା କେବେ ବି ଭୁଲିବେ ନାହିଁ। ଆପଣଙ୍କୁ ମୋର ଏଇଟା ଅନୁରୋଧ। ଦେଖନ୍ତୁ, ଏମିତି ବୁଡ଼େଇକି ରଖିବେ, ତାର ଅଧଘଣ୍ଟାଏ ପରେ।